ରାଜ୍ୟର ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ 60 ଘଣ୍ଟିଆ ଲକଡାଉନର ଆଜି ସରୁଛି ଅବଧି। ଆଜି ସକାଳ 10ଟା ବେଳେ ଏହି ତିନି ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଉଠିବ। ତେବେ ସଟ୍ଡାଉନ୍ ଉଠିବା ପରେ ବି ଲାଗୁ ରହିବ ଲକଡାଉନର ନିୟମ। ଏହା ସହିତ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ପରେ କିଛି ଦୋକାନ ଖୋଲା ରହିବ। ଯେପରି ଯାଜପୁର ଜିଲ୍ଲାରେ ସକାଳ 6ଟାରୁ ରାତି 10ଟା ଯାଏଁ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଜିଲ୍ଲାରେ ମାର୍କେଟ କମ୍ପ୍ଲେକ୍ସ ଥିବା ଦୋକାନ ଖୋଲା ରହିବ। ପୁଣି ଥରେ କହି ରଖୁଛି, ଯାଜପୁର ଜିଲ୍ଲାରେ ସକାଳ 6ଟାରୁ 10ଟା ଯାଏଁ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଜିଲ୍ଲାରେ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ଖୋଲା ରହିବ। ସେଭଳି ଖାଦ୍ୟ ସାମଗ୍ରୀ, ତେଜରାତି ସମେତ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ହୋଟେଲ ଓ ରେସ୍ତୋରାଁ ପାର୍ସଲ ମାଧ୍ୟମରେ ଲୋକଙ୍କୁ ସେବା ଯୋଗାଇ ପାରିବେ। ତେବେ ସିଙ୍ଗଲ ଓ ମଲ୍ଟି ବ୍ରାଣ୍ଡ ମଲ୍ ପୂର୍ବ ଭଳି ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭଦ୍ରକ ଜିଲ୍ଲାରେ ବି ସଟ୍ଡାଉନ୍ ଉଠିବା ପରେ ଲକଡାଉନ୍ କଡ଼ାକଡ଼ି ପାଳନ ହେବ। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ବହି, gas agency, cycle bike repairing ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ପ୍ରଭୃତି ଖୋଲା ରହିବ। ସେହିଭଳି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ପେଟ୍ରୋଲ ପମ୍ପ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହିସବୁ ଦୋକାନରେ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ ନେଇ ନିର୍ଦ୍ଦେଶ ରହିଛି।